ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ସକାଳୁ ପ୍ରବଳ କାମ, ଆଉ ଆମର ଯେହେତୁ ଘର କାମ ହେଉଛି, ଆପଣମାନଙ୍କୁ କହିଥିଲି ତ ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ସେଥିପାଇଁ କରେଣ୍ଟ ଆଜି ନାହିଁ। କାଲି ଯେଉଁ ଝଡ଼ ତୋଫାନ ହେଇକିରି ଯେଉଁ ସନ୍ଧ୍ୟାବେଳେ ହେଇଥିଲା ଝଡ଼ ତୋଫାନ, ସେଥିରେ କଟି ଯାଇଛି, ଖୁଣ୍ଟି ପଡ଼ିଯାଇଛି କ'ଣ କୁହନ୍ତି ନଈ ପାଖରେ, ଆଉ କରେଣ୍ଟ ନାହିଁ। ଆଉ ରାତି ସାରା ତ ମାନେ ଏତେ ଗରମ ହେଲା, ଆପଣମାନେ ବିଶ୍ୱାସ କରିବେନି। ଆମ ଘର ଯେମିତି ପୁରା ନିଆଁ। ଆଉ ଘରେ ଯେହେତୁ କେହି ନାହାନ୍ତି ଆଉ ମୋ ପାଖରେ ମୁଁ ଏକୁଟିଆ ଶୁଏ, ସେଥିପାଇଁ ଝରକା କବାଟ ମୁଁ ସବୁବେଳେ ଦେଇକିରି ଶୁଏ। ଆଉ ଗରମ ଯେ ମୋ ଜୀବନ ଛାଡ଼ିଗଲା କାଲି ରାତିରେ, ଲାଗିଲା ଯେମିତି ଜୀବନ ଛାଡ଼ିଯିବ ଆଉ ଏ ଜୀବନ ରହିବନି। ଏତେ ବାମ୍ଫ, ଆପଣମାନେ ଦେଖିପାରୁଥିବେ, ମୁହଁ ସାରା ଏମିତି ଫଳି ଯାଉଛି, ଦେହ ସାରା ବି ସବୁ ଫଳି ଯାଇଛି ଫୋଟକା ଭଳିଆ। ଆଉ ରାତିରେ ଜମା ଶୋଇପାରିବେନି। ପୁଣି ସକାଳୁ ଉଠିକିରି କରେଣ୍ଟ ନାହିଁ ବୋଲି ମଟର ଚାଲୁନି, ଆଉ ପାଣି ନିଜେ ନିଜେ ଚାପିକିରି ଦେବାକୁ ପଡ଼ିଲା। ଆଉ ମୁଁ ବାପାଙ୍କୁ ପାଣି ଟ୍ୟୁବୱେଲରୁ ବାହାର କରିକିରି ଦେଲି, ବାପା ତାଙ୍କର ଦେଲେ ସବୁ କାନ୍ଥରେ। ଆଉ 100 200 ବାଲ୍ଟି ପାଣି ଖାଉଛି, ଘର ଚାରିପଟ ଯାକ ପାଣି ଦେଲା ବେଳକୁ ଜୀବନ ଛାଡ଼ି ଯାଉଛି। ଆଉ ସକାଳ ପ୍ରାୟ 4:30ରୁ ଆମେ ଉଠିଲୁଣୁ। ମୁଁ ଏବେ ବର୍ତ୍ତମାନ 9ଟା ପାଖାପାଖି ହେଲାଣି, ଏବେ ଗାଧେଇକିରି ଠାକୁର ପୂଜା ସବୁ କରୁଛି, କରିକିରି ଏବେ ଆସୁଛି। ଜାଣିପାରୁଥିବେ କେତେ କାମ ସକାଳୁ ହେଲାଣି। ଆଉ ବାଲି ଆମେ ସବୁ ଥୁଆଥୁଇ କରିଦେଇଥାଉ, ଆଉ ମିସ୍ତ୍ରୀ ବାହାର ଲୋକ ଆସିଲେ ଆଉ କ'ଣ ତାଙ୍କୁ ଥୋଇବେ କି? ଆମେ ବାଲି ସବୁ ସଜାଡ଼ା ସଜାଡ଼ି କରିଦେଇଥାଉ, ସେମାନେ ଆସିଲେ ଖାଲି କାମ ଆରମ୍ଭ କରନ୍ତି। ଆଉ ସବୁ ଏମିତି କାମ। ଚାଲନ୍ତୁ ଦେଖିବା, କାମ ଆରମ୍ଭ ହେଲାଣି, ଆସିଗଲାଣି ମିସ୍ତ୍ରୀ। କାରଣ ଖରା ହେଉଛି, ସେଥିପାଇଁ ସେମାନେ ଶୀଘ୍ର ଟିକେ ଆସୁଛନ୍ତି ହେରି। ମାନେ ଶୀଘ୍ର କାମ କରିଦେଲେ ବା 11ଟା 12ଟା ଭିତରେ ପଳେଇବେ, ପୁଣି 3ଟା ବେଳକୁ ଆସିବେ, କାମ ହେବ। ଆଉ ଖରା ଟାଇମ୍ରେ କାମ ହେଉନି। ଆଉ ଯେହେତୁ ଖରା ପ୍ରବଳ ହେଉଛି, ଆଉ ଆଗକୁ ସାବିତ୍ରୀ ଆସୁଛି, ଆମ୍ବ ପଣସ ପାଚୁଛି କୁହାଯାଏ, ଆଉ ଆମ୍ବ ପଣସ ପାଚିବ ବୋଲି ମାନେ ହେଉଛି ବେଶୀ ଜୋରରେ ଗରମ, ଖରା ତ ହେଉଛି, ଗୁଳୁଗୁଳି ପ୍ରବଳ ହେଉଛି। ତ ଚାଲନ୍ତୁ କ'ଣ କାମ କରୁଛନ୍ତି ଦେଖିବା। ମୁଁ ଭିଡ଼ିଓ କରେନି ଏମିତି ଲୁଚି ଲୁଚିକିରି ବା ମାନେ ପଛପଟୁ ସବୁବେଳେ ଭିଡ଼ିଓ କରେ, ଆଉ ଖରାପ ଲାଗେ, ମାନେ ଯାହାହେଲେ ବାହାର ଲୋକ ଗୁଡ଼ାକ, ଆଉ ତାଙ୍କର ଭିଡ଼ିଓ କରିକିରି ବି ୟୁଟ୍ୟୁବରେ ଛାଡ଼ିବି କ'ଣ, ସେମାନେ ଦେଖିଲେ ଖରାପ ଭାବିବେ, କହିବେ ଆମ ଭିଡ଼ିଓ କରିକି ଛାଡ଼ୁଛନ୍ତି। ସେମାନେ ଅବଶ୍ୟ ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି, କାରଣ ମୁଁ ଗୋଟେ ଛୋଟିଆ ବ୍ଲଗର୍, ଆଉ ଗୋଟେ ଭିଡ଼ିଓ ମୋର କେବଳ ଭାଇରାଲ୍ ହେଇଥିଲା, ସେଥିରେ ହିଁ ସବସ୍କ୍ରାଇବ୍ କରିଛନ୍ତି ଲୋକ, କିନ୍ତୁ ଦେଖୁନାହାନ୍ତି ଆପଣମାନେ ତ। କି ଦେଖାଯାଉ କେଉଁଦିନ ଆପଣମାନେ ମୋତେ ସହଯୋଗ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ ମୋର ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଚାଲନ୍ତୁ ଦେଖିବା ଆମ ଘର କାମ କେଉଁ ପର୍ଯ୍ୟନ୍ତ ହେଉଛି। ତ ସାଙ୍ଗମାନେ, ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ଆଉ କଥାବାର୍ତ୍ତା ଟିକେ ହେଲି, ଆସିଲି। ଖାଇବେ ଖାଇବେନି, ସେ ମାନେ ମନା କରନ୍ତି, ଆମେ 11ଟା ବେଳକୁ ପଳେଇବୁ ଆଉ ଆମ ପାଇଁ ରୋଷେଇ କରନି। ମୁଁ ବୁଝିକିରି ଆସିଲି। ତେବେ ଚାଲନ୍ତୁ, ମୋ ପାଇଁ କ'ଣ ଖାଇବାକୁ କରିବି, ପଖାଳ ଖାଇବି, ତାପରେ ରୋଷେଇ କରିବି। କରେଣ୍ଟ ତ ନାହିଁ, ଘରେ କିଛି ଦେଖାଯାଉନି, ସେଥିପାଇଁ ବାହାରେ ଆଜି ଭିଡ଼ିଓ ଆରମ୍ଭ କରିଛି। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ପଖାଳରେ ଆଜି ଦେଖନ୍ତୁ, ମୋର ବାସି ପଖାଳ ସହିତ ଆଳୁ ଭଜା ଆଉ ପିଆଜ ଆଜି ଅଛି ଆଜିର ଖାଇବା। ଆଉ ତାପରେ ମୁଁ ଖାଇ ଦେଉଛି। ଆଉ ଏବେ ସମୟ ହେଇଥିଲା 9:30, ଆଉ 9:30 ପାଖାପାଖି ହେଇଥିଲା, ମୁଁ ପଖାଳ ଆଜି ଖାଉଛି। ଆଉ ମାନେ ସେପଟେ ତ କାମ ଥିଲା, ଆପଣମାନଙ୍କୁ କହିଛି ଆଗରୁ, ସେଥିପାଇଁ ଡେରି ହେଉଛି ସବୁ କାମ। ତାପରେ ମାଛ ବିକିବାକୁ ଅପେକ୍ଷା କରିଥିଲି, ଆଉ ଅପେକ୍ଷା କରି କରି ହେଲାନି, ସେଥିପାଇଁ ଆଳୁ ଭାଜି ଖାଇଲି ଆଉ ଭାତ ଡାଲି କରି ତାପରେ ଖରାବେଳକୁ ଖାଇଦେଲୁ। ଆଉ କିଛି ମାଛ ଫାଛ ରହିଲାନି, ଆଜି ବୁଧବାର ଥିଲା।
ଟିକେ ମାଛ ଖାଇବାକୁ ଟିକେ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ସେଥିପାଇଁ ଆଳୁ ଭଜା ଲଗାଇକିରି ଖାଇ ନେଉଛି। ଆଉ ଯେତେବେଳେ ଯାହା ମିଳିବ ଖୁସିରେ ଆଉ ଶାନ୍ତିରେ।
ସାଙ୍ଗମାନେ, ଖାଇସାରିଲା ପରେ ମୁଁ ରୋଷେଇ ବସେଇଥିଲି। ଆଉ ଖରା ତ ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଆଉ ଏଠି ଦେଖନ୍ତୁ, ମୋର ଡାଲି ବସିଛି ଆଉ ଭାତ କରି ନେଇ ସାରିଲାଣି। ଯାଉଛି ଏବେ ଗାଈଟାକୁ ଖାଇବାକୁ ଦେଇଦେବି। ଆଉ ଟାଇମ୍ 11ଟା ପାଖାପାଖି ହେଲାଣି, ରୋଷେଇ ଆଜି ଡେରି ହେଲାଣି। ଆଉ ରୋଷେଇ ସରିଯାଇଥାଏ ଏତେବେଳକୁ ଗାଈ ଖାଇବାକୁ ଦେଲା ବେଳକୁ, କିନ୍ତୁ ଆଜି ରୋଷେଇ ଟିକେ ଲେଟ୍ ହେଲା। ଚାଲନ୍ତୁ, ମୁଁ ଗାଈକି ଟିକେ ଖାଇବାକୁ ଦେଇ ସାରେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତାପରେ ଏଠି ଦେଖନ୍ତୁ, ମୁଁ ଡାଲି ବସେଇ ଦେଇକିରି ତାପରେ ଗାଈକି ଖାଇବାକୁ ଦେବାକୁ ଆସିଛି। ଆଉ ଗାଈ ତ ନୁହେଁ ଆମର ଏଇଟା ଗୋଟେ ଛୋଟ ବାଛୁରୀଟା। ଆଉ ତାକୁ ଟିକେ ଖାଇବାକୁ ଦେଇଦେବି। ଆଉ ଖରା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ଟିକେ ଟାଇମ୍ରେ ବି ଖାଇବାକୁ ଦେବା କଥା, ତାଙ୍କର ପାଟି ଫିଟୁନି। ଆଉ ଆମେ ଯେହେତୁ ତାକୁ ଘରେ ବାନ୍ଧିକି ରଖିଛୁ, ତାକୁ ପାଳିଛୁ, ତାର ଭଲ ମନ୍ଦ କଥା ଆମର। ଆଉ ଘର କାମ ଯେହେତୁ ସେପଟେ ହେଉଛି, ବାପା ତ ବୁଝିପାରୁନାହାନ୍ତି ମାନେ ଗାଈ ଗୋରୁ ଖବର। ସେଥିପାଇଁ ମୁଁ ଖରାବେଳେ କିନ୍ତୁ ପ୍ରାୟ ସିଏ ସବୁ ସମୟ ମାନେ ମୁଁ ରୋଷେଇବାସ କରୁଥାଏ ତ ସିଏ ଖାଇବାକୁ ଦେଇଦିଅନ୍ତି। ଆଉ ବେଳେବେଳେ ମୁଁ ଦିଏ, କିନ୍ତୁ ଘରେ ଥିଲାବେଳେ ସିଏ ଦିଅନ୍ତି। ଆଉ ଯେହେତୁ କାମ ସେପଟେ ଚାଲିଛି ଆଉ ସେ ବୁଝାବୁଝି କରୁଛନ୍ତି, ସେଥିପାଇଁ ମୁଁ ଆଜି ଖାଇବାକୁ ଦେଇଦେଲି। ଆଉ 4ଟା ବେଳେ କମ୍ପଲସରି ପ୍ରାୟ ମୁଁ ସବୁଦିନ ଦିଏ, ସିଏ ବେଳେବେଳେ ଦିଅନ୍ତି, କିନ୍ତୁ ଖରାବେଳେ ସିଏ ସବୁଦିନ ଦିଅନ୍ତି, ମୁଁ ବେଳେବେଳେ ଦେଇଦିଏ। ଆଉ ସକାଳେ ଖାଇବାକୁ ଦେଲାବେଳେ ବି ମୁଁ ଦିଏ, ଆଉ ସିଏ ଦିଅନ୍ତିନି ଖାଇବାକୁ ସକାଳେ। ଆଉ
କୋଉଠୁ ସେ ନରମ ହବ? ନରମ ତ ହେଇନି, ଆଉ ନରମ ହେଇଗଲେ ସିନା ଲମ୍ବି ଯାଆନ୍ତା।
ହେଲେ ଗୋଜିଆ ହଉଛି ଟି, ଆଉ ଫେର ହଉନି କ'ଣ ଆଉ ଥରକୁ?
ଆଉ ଥରକୁ ତ ଚୁଲି ଜଳୁନି, ଆଉ ଥରକୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ବାପା ଯେଉଁ ଲୁହା ବାଡ଼ ହୁଅନ୍ତି, ସେମାନେ ଘର ଛାତ ଯେଉଁ ଚିପିଙ୍ଗ ହେବ, ଆଉ ସେଥିପାଇଁ ସେଇଟା ମାନେ ମୁଣ୍ଡା ହେଇଯାଇଛି ତ ତାକୁ ଟିକେ ମୁନିଆ କରୁଛନ୍ତି। ଆଉ ଆମ ବାପାଙ୍କୁ ତ ସବୁ ଜଣା। ଆଉ ସିଏ ଗୋଟେ ମାନେ ଯେଉଁ ଲୁହା ଲାଇନ୍ ମିସ୍ତ୍ରୀ ଥିଲେ ସେତେବେଳେ। ଆଉ ମୋ ବାହାଘର ପରେ ମୁଁ ମନା କଲି ବାହାରକୁ ଯିବାକୁ। ନା, ଆମର କ'ଣ ହେବ ପଇସା ପତ୍ର। ଆଉ ମୋ ପୁଅ ଯେତେବେଳେ ଛୋଟଟା ଥିଲା, ବର୍ଷକର ହେଇଥିଲା, ମୁଁ କେତେବେଳେ ସେ ବିଷୟରେ କହିବି, ବର୍ଷକର ହେଇଥିଲା ମୁଁ ଆସିଲି ଆମ ଘରୁ। ସେଥିପାଇଁ ଆଉ ମୁଁ କ'ଣ ଏକୁଟିଆ ରହିବି ଏଠି? ଆଉ ସେଥିପାଇଁ ମୁଁ ତାଙ୍କୁ ମନା କଲି, ଆଉ ବାହାରକୁ ଯିବା ଦରକାର ନାହିଁ, ଯେତିକି କାମ କଲ ସେତିକି। ଆଉ ସେଇଦିନ ଠାରୁ ଯାଆନ୍ତିନି। ଆଉ ତାଙ୍କୁ ଲୁହା କାମ ବିଷୟରେ ସବୁ ଜଣା, ସେ ନିଜେ ନିଜେ ସବୁ କରିଦେଉଛନ୍ତି। ତେବେ ହଉ, ଆଉ କ'ଣ କରୁଛି ଆପଣମାନଙ୍କୁ ଆଗକୁ ସେୟାର କରୁଛି। ଗରମ ଯେହେତୁ ହେଉଛି ଆଉ କରେଣ୍ଟ ନାହିଁ, ଘରେ ବି ସେ କିଛି କହି ହେଉନି ଘରେ ବସିକିରି।
ତ ଖରାବେଳ ଖାଇବା ସରିଲା ପରେ ତାପରେ ବାସନ ଧୁଆ ଧୋଇ କରିକିରି ମୁଁ ଏଠି ରେଡ଼ି ହେଉଛି ଯିବା ପାଇଁ ଟିକେ ବ୍ୟାଙ୍କ। ଆଉ ବ୍ୟାଙ୍କରେ ମୋର କାମ ଥିଲା। ଆଉ କାମ ଥିଲା କ'ଣ, ଏଇ ଭିଡ଼ିଓରେ ବୋଧେ କହିଛି ପଇସା ଉଠାଇବାକୁ ଯାଉଛି ବୋଲି। ଆଉ ସେଥିପାଇଁ ମୁଁ ରେଡ଼ି ହେଉଛି। ଆଉ ବର୍ତ୍ତମାନ ଟାଇମ୍ ମାନେ 2:45 ପାଖାପାଖି। ଆଉ ସେଠି ତ ଯେହେତୁ ଆମର କେହି ନାହାନ୍ତି, ମୋତେ ତ ଯିବାକୁ ପଡ଼ିବ। ଆଉ ଗରମ ଯେ ପ୍ରବଳ, ଆପଣମାନେ ଦେଖିପାରୁଥିବେ, କ୍ରିମ୍ ଲଗାଉଛି, ମୁହଁରୁ ଝାଳ ବାହାରୁଛି, ଫ୍ୟାନ୍କୁ ଦେଖାଉଛି। ଆଉ ଦେହରେ ବି ମାନେ ଓଢ଼ଣା ଦେବାକୁ ବି ଇଚ୍ଛା ହେଉନି, ଏତେ ଗରମ ଯେ। ଆଉ ଆମ ଘରେ ତ ମାନେ ଛାଇ ପଡ଼ୁନି ଘର ଉପରେ, ଆଉ ଛାତ ଘର ଯେହେତୁ ପୁରା ଗରମ ହେଇଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖରା ପଡ଼େ ଆମ ଘର ଉପରେ। ଆଉ ଆମ ଝରକା ତ ଥରେ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆମ ଘର ଏପଟେ ଘର ସେପଟେ ଘର, ଆଉ ପବନ ଟୋଟାଲ ଆସେନି। ଆଉ ଆଜି ଗୋଟେ ଭୁଲଟା କରିଦେଇଥିଲି, ଓଢ଼ଣା ନ ଦେଇକିରି ମାନେ ଏମିତି ତରବରରେ ଯିବି ବୋଲି ଯେଉଁ ବାହାରୁଥିଲି, 3ଟା ପାଖାପାଖି ହେଲାଣି, ଯାଇକିରି ପୁଣି ନ ଉଠେଇଲେ ବ୍ୟାଙ୍କ ତ ବନ୍ଦ ହେଇଯିବ 4ଟାରେ। ସେଥିପାଇଁ
ତରବରରେ ମୁଁ ଓଢ଼ଣାଟା ନ ଦେଇକିରି ସିନ୍ଦୁର ଲଗେଇ ନେଉଥିଲି, ଆଉ ସେଥିପାଇଁ ମୁଁ ଜିଭ କାମୁଡ଼ି ଦେଲି ମନେ ପଡ଼ିଗଲା ବୋଲି। ଆଉ ଏମିତି ବେଳେବେଳେ ଭୁଲ ହେଇଯାଏ, ତରବର ହେଇକିରି କାମ କଲେ ସବୁବେଳେ ବି ମଣିଷ ଜୀବନରେ ଠିକ୍ ହୁଏନି। ଚାଲନ୍ତୁ।
ଏବେ ରେଡ଼ି ହେଇଯାଇଛି ଆଉ ଯିବି ଟିକେ ବ୍ୟାଙ୍କରେ କାମ ଅଛି। ଆଉ ଆମ ଘର ପାଖରେ ବ୍ୟାଙ୍କଟା, ଆମର ଗାଁରେ ମାନେ ପଞ୍ଚାୟତ ଅଫିସ୍ ପାଖରେ, ସେଥିପାଇଁ ଏମିତି ଲୁଗାଟା ପିନ୍ଧିଦେଲି, ଗଲି। ଆଉ ଟିକେ କାମ ଅଛି। କାମ ଅଛି କ'ଣ, ଏ ଯେଉଁ ଲେବର ମାନେ ସବୁ ଲାଗିଛନ୍ତି, ମିସ୍ତ୍ରୀ ଲେବର ସବୁ ପେମେଣ୍ଟ ନେବେ, ସେଥିପାଇଁ ଯାଉଛି। ପଇସା କିଛି ଉଠେଇକି ଆଣିବି। ଆଉ ତାଙ୍କୁ ଧାର କରିକିରି ବି କିଛି ଦେଇଛି, ପଇସା ପତ୍ର ବି ଅଭାବ। ଆଉ ପେମେଣ୍ଟ ତ ମିଳେନି। ପେମେଣ୍ଟ ଆମର 8-10 ତାରିଖ ଆଡ଼ିକି ମିଳେ ଆମର, ମାନେ ମୋର ନୁହେଁ, ମୋ ହଜବେଣ୍ଡଙ୍କର। ଆଉ ସେଥିପାଇଁ ସେ କାହାଠାରୁ ଆଣିକିରି ପଠେଇଛନ୍ତି, ଆଉ ମୁଁ ଯିବି ଉଠେଇକିରି ଆଣିବି। ଆଉ ଯେହେତୁ ସେ ବାହାରେ ରହୁଛନ୍ତି, ମୁଁ ନିଜେ କାମ, ମାନେ ଘରର ସବୁ ରେସ୍ପନ୍ସିବିଲିଟି ମୋର, ଆଉ ନିଜେ ନିଜେ ସବୁ ବୁଝାବୁଝି କରିବାକୁ ପଡ଼େ, ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରିକିରି ଘର କାମ, ତା ସହିତ ଚାଷବାସ। ଚାଷବାସ ବିଷୟରେ ବାପା ବୁଝିଥାନ୍ତି, ବାହାରେ ପଇସା ପତ୍ର କେଉଁଠୁ କ'ଣ ଆସିବ ସବୁ, ଆଉ ସବୁ ବୁଝିବାକୁ ତ ପଡ଼େ। ଆଉ ତା ବଦଳରେ ଟିକେ ସମ୍ମାନ ମଣିଷ ଖୋଜେ ଆଉ ଭଲ ପାଇବା ଖୋଜେ। ସମସ୍ତଙ୍କ ଭାଗ୍ୟରେ ସେଇଟା ସବୁବେଳେ ମିଳେନି। ଆଉ ସବୁ ସ୍ତ୍ରୀ ଲୋକମାନେ ବି ସେଇଆ, ସବୁ ଘରର ସବୁ କାମ କରନ୍ତି, ବୁଝନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ଆଉ ସମ୍ମାନ ମାନେ ଘର ଲୋକଙ୍କ ଠାରୁ ଟିକେ ସେମାନେ ଚାହାନ୍ତି। ଆଉ ତ ତାଙ୍କର ଆଉ କ'ଣ କିଛି ଦରକାର ନାହିଁ, ସେତିକି ବି ସମସ୍ତଙ୍କ ଠାରୁ ମିଳେନି। ହଉ ଚାଲ, ମୁଁ ଯାଉଛି, ଟାଇମ୍। ତ ସାଙ୍ଗମାନେ, ମୁଁ ଆସିଗଲାଣି ବ୍ୟାଙ୍କରୁ। ଆଉ ବାପା ଆମର ଡାକୁନ୍ତି, କ'ଣ ବେଣ୍ଟ ମରା ହେବ, ଧରିବି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।